ଆବେ ରାସନ ବାଲା, ରାସନ ଦେ।
ଦେ, ରାସନ କାର୍ଡ଼ ଆଉ ଆଧାର କାର୍ଡ଼ ଦେ।
ନେ ରାସନ କାର୍ଡ ଆଉ ଆଧାର କାର୍ଡ ନେ, ରାସନ ବିକି ଦେବେ।
ଇଏ ହବନି ବେଟା, ଘରର ସମସ୍ତଙ୍କର ଆଧାର କାର୍ଡ଼, ପାସପୋର୍ଟ, 5 କପି ଜେରକ୍ସ ଧରିକି ଆ, ତାପରେ ଯାଇକି ରାସନ ମିଳିବ।
ଆବେ ଶଳା, ମମି ତ କହିଥିଲା ଖାଲି ରାସନ କାର୍ଡରେ ହେଇଯିବ ବୋଲି, ଇଏ କଣ ଏତେ କଥା କହିଲାଣି?
ଯା, ସବୁ ଡକୁମେଣ୍ଟ ଧରିକି ଆ, ତାପରେ ରାସନ ନେବୁ। ଏବେ ସରକାରଙ୍କ ନୂଆ ନିୟମ ପରା ଲାଗୁ ହେଇଛି, ତୁ ଶଳା ଜାଣିନୁ କିରେ ଶଳା?
ଏ ନେ ସବୁ ଡକୁମେଣ୍ଟ, ଏବେ ଶଳା ରାସନ ଦେ। ଏବେ ଶଳା କୁଆଡେ ଯିବୁ? ଦବୁନି କୁଆଡେ ଯିବୁ ଶଳା? ଦେ ଦେ ତୋର ରାସନ। ଗାଣ୍ଡି ମସ୍ତାନି କରୁଥିଲା ଶଳା।
ଆଉ ଏତିକିରେ ହବନି ବେ, ଯା ଘରକୁ, ପୁଣି ପ୍ୟାନ୍ କାର୍ଡ଼, ଜାତି ପ୍ରମାଣପତ୍ର, ଇଲେକ୍ଟ୍ରିକ୍ ବିଲ୍, 10 କପି ଜେରକ୍ସ କପି ଧରିକି ଆସିବୁ, ତାପରେ ଯାଇକି ରାସନ ନେବୁ। ପଳେଇ ଆସିଲା ଚାଲା।
ଏ ଭାଇ, ସବୁ ଡକୁମେଣ୍ଟ ଆଣିଛି, ଏଠି 10 10 କପି ଜେରକ୍ସ ବି ଆଣିଛି, ଏଥର ରାସନ ମିଳିବ ନା?
ଏ ଶଳାଟି ଶଳା ଭାରି ଚାଲାକ ଅଛି ତ। ଏ ଶଳା ସବୁବେଳେ ଯାଇକି ସଙ୍ଗେ ସାଙ୍ଗେ ଧରିକି ପଳେଇ ଆସୁଛି ଡକୁମେଣ୍ଟ। ରହ ରହ ବେଟା, ତୋତେ ଜଣଉଛି, ରହ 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 ରହ। ଆରେ ଏତିକିରେ ହବନି ରେ, ଘରେ ଯୋଉ ଗାଡ଼ି ଅଛି ତାର RC, insurance, pollution ଆଦିର 1500 ଲେଖେ ଜେରକ୍ସ ଧରିକି ଆ, ତାପରେ ଯାଇକି ରାସନ ମିଳିବ।
ହରେ ଶଳା ଲଣ୍ଡା ମୁଣ୍ଡିଆ ଶଳା ମାଦୁଚୋଦ ଶଳା, ତୋ ରାସନ କାର୍ଡ ତୋ ଗାଣ୍ଡିରେ ପୁରେଇ ଦେ ଶଳା, ଆମର ରାସନ ଦରକାର ନାହିଁ ଦର୍ଶକ ଶଳା, ଆମ ରାସନ ତୋ ଗାଣ୍ଡିରେ ପୁରେଇ ଦେ ଶଳା, ଡକୁମେଣ୍ଟ ବି ଗାଣ୍ଡିରେ ପୁରେଇ ଦେ, ମୁଁ ନବାର ନାହିଁ ରାସନ ଶଳା। ବୁଲେଇ ବୁଲେଇ ଖରାରେ ମୋ ଜୀବନ ନେଇଗଲୁଣି ଶଳା ହାରାମଜାଦା।